ଶନିବାର ଖେଳାଯିବ ଭାରତ ଶ୍ରୀଲଙ୍କା ଶେଷ ଟି-୨୦। ଏମିତି ରହିପାରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶ। ଟିମ୍ରେ ହୋଇପାରେ ଦୁଇଟି ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ର ଶେଷ ମ୍ୟାଚ୍ ରାଜକୋଟରେ ଖେଳାଯିବ। ସିରିଜ୍ 1-1ରେ ବରାବର ରହିଛି। ଗତ ଟି-୨୦ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆରେ ଦୁଇଟି ପରିବର୍ତ୍ତନ ହୋଇପାରେ। ଶୁଭମାନ ଗିଲଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ ଏବଂ ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ୱାଶିଂଟନ ଏକ ସୁଯୋଗ ପାଇପାରନ୍ତି। ଉଭୟ ମ୍ୟାଚ୍ରେ ଶୁଭମାନ ଗିଲଙ୍କ ପ୍ରଦର୍ଶନ ଖରାପ ରହିଛି। ସେ ପ୍ରଥମ ମ୍ୟାଚ୍ରେ 7 ରନ୍ ସଂଗ୍ରହ କରିଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ସେ 5 ରନ୍ ସ୍କୋର କରିଥିଲେ। ଯଦିଓ ଏହା ତାଙ୍କ କ୍ୟାରିୟରର ଆରମ୍ଭ ମାତ୍ର, କିନ୍ତୁ ଦଳ ପରିଚାଳନା ତାଙ୍କୁ ଶେଷ ଟି-୨୦ରେ ପ୍ଲେଇଂ 11ରୁ ବାହାର କରିପାରେ। ଉତ୍କୃଷ୍ଟ ଫର୍ମରେ ଥିବା ଋତୁରାଜ ଗାଇକୱାଡ ଏକ ସୁଯୋଗ ପାଇପାରନ୍ତି। ଏହା ବ୍ୟତୀତ ଗତ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡା ଏବଂ ଅକ୍ଷର ପଟେଲ ପ୍ଲେଇଂ 11ରେ ବଜାୟ ରହିବେ। କଣ ୱାଶିଂଟନ ସୁନ୍ଦରଙ୍କୁ ମିଳିପାରେ ସୁଯୋଗ? ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦେଇପାରନ୍ତି। ଏହାଦ୍ୱାରା ବ୍ୟାଟିଂରେ ଗମ୍ଭୀରତା ଆସିବ ଏବଂ ବୋଲିଂରେ ଅଧିକ ପ୍ରଭାବ ପଡ଼ିବ ନାହିଁ। ଦ୍ରୁତ ବୋଲରଙ୍କ ବିଷୟରେ କଥାବାର୍ତ୍ତା କଲେ ଅର୍ଶଦୀପ ସିଂ ଦ୍ୱିତୀୟ ଟି-୨୦ରେ ଫେରିଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ସେ ପାଞ୍ଚଟି ନୋ ବଲ୍ କରିଥିଲେ। ମ୍ୟାଚ୍ ଅଭ୍ୟାସ ଅଭାବରୁ ଏହା ଘଟିଛି। ପୂର୍ବ ପ୍ରଦର୍ଶନ ଦେଖି ସେ ପ୍ଲେଇଂ 11ରେ ବଜାୟ ରହିବେ। ଏହା ବ୍ୟତୀତ ଶିବମ ମାଭି ଏବଂ ଉମରାନ ମଲ୍ଲିକ ମଧ୍ୟ ଖେଳିବେ। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି-୨୦ରେ ଏପରି ହୋଇପାରେ ଭାରତର ପ୍ଲେଇଂ 11: ଇଶାନ କିଶନ, ଶୁଭମାନ ଗିଲ୍, ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ଶିବମ ମାଭି, ଅର୍ଶଦୀପ ସିଂ ଏବଂ ଉମରାନ ମଲ୍ଲିକ।